ସମ୍ବଲପୁରରେ ଚାଷୀ ଅସନ୍ତୋଷ, ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରି ନାହିଁ ଧାନ କିଣା। 11ଟା ସୁଦ୍ଧା ଧାନ କିଣା ଆରମ୍ଭ ନହେଲେ ଆନ୍ଦୋଳନ କରିବା ପାଇଁ ଚାଷୀମାନେ ବର୍ତ୍ତମାନ ସମୟରେ ଚେତାବନୀ ଦେଉଛନ୍ତି। କାରଣ ଖୋଲୁ ଖୋଲୁ ଅବ୍ୟବସ୍ଥା ଦେଖିବାକୁ ମିଳୁଛି, ତାହା ପୁଣି ମଣ୍ଡିରେ। ଏବଂ ସମ୍ବଲପୁରରେ ଆରମ୍ଭ ହୋଇନି ଧାନ କିଣା। ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ଧାନ କିଣା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରି ନାହିଁ। 11ଟା ସୁଦ୍ଧା ଯଦି ଧାନ କିଣା ହେଉନାହିଁ ତାହେଲେ ଚେତାବନୀ ଦେଇଛନ୍ତି ଚାଷୀମାନେ ଯେ ସେମାନେ ଆନ୍ଦୋଳନର ପନ୍ଥାକୁ ଆପଣାଇବେ। ଧାନ ଗାଡ଼ି ରଖି ଅର୍ଥନୈତିକ ଅବରୋଧ କରିବା ପାଇଁ ବି ସେମାନେ ଚେତାବନୀ ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ ସମୟରେ ସେମାନେ ପୁରାପୁରି ଜୋର ଲଗେଇ ଦେଇଛନ୍ତି କିଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିପାରିବେ। ଧାନ ଧରି ମଣ୍ଡି ବାହାରେ ଅପେକ୍ଷା କରିଛନ୍ତି ଚାଷୀ। କେବଳ ଯେ ଆପଣ ସମ୍ବଲପୁର ନୁହନ୍ତି, ବରଗଡ଼ର ସମାନ ଚିତ୍ର ସାମ୍ନାକୁ ଆସୁଛି। ଧାନ ଦରକୁ ନେଇ ମଧ୍ୟ ଚାଷୀଙ୍କ ମନରେ ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅର୍ଥାତ୍ ଚାଷୀମାନଙ୍କ ମନରେ ଧାନ ଦରକୁ ନେଇ କ୍ଲାରିଟି ଆସିନାହିଁ। ଧାନ କିଣା ପୂର୍ବରୁ ଇଏ ଯେଉଁ ତମାମ ଅବ୍ୟବସ୍ଥା ସାମ୍ନାକୁ ଆସୁଛି ତାକୁ ନେଇ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ। ଏବଂ ସବୁଠୁ ବଡ଼ କଥା ହେଉଛି ଏ ପ୍ରସଙ୍ଗକୁ ନେଇ ରାଜରାସ୍ତାକୁ ଆସିବେ ବୋଲି ଚାଷୀମାନେ ସିଧାସଳଖ ଚେତାବନୀ ରଖୁଛନ୍ତି। ରାସ୍ତାରେ ଧାନ ଗାଡ଼ି ରଖି ଅର୍ଥନୈତିକ ଅବରୋଧ କରିବା ପାଇଁ ବି ଚେତାଇ ଦେଇଛନ୍ତି। ବ୍ୟୋମକେଶ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ବ୍ୟୋମକେଶ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଧାନ ମଣ୍ଡିର ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ କହୁଛି? କାରଣ ଗୋଟିଏ ପଟେ ମନ୍ତ୍ରୀ କହୁଛନ୍ତି ଧାନ ମଣ୍ଡି ଖୋଲି ଯାଇଛି, ସୁରୁଖୁରୁରେ ଚାଷୀମାନେ ତାଙ୍କର ଧାନ ବିକ୍ରି କରିପାରିବେ, କିନ୍ତୁ ରିଅଲିଟି କ'ଣ ଗ୍ରାଉଣ୍ଡରେ?
ଦେଖନ୍ତୁ ନିଶ୍ଚିତ ଭାବରେ ଆମେ ରହିଛୁ ବର୍ତ୍ତମାନ କଳାପାଣି ମାର୍କେଟ ୟାର୍ଡ଼ରେ। ଏଠି ଅନେକ ଚାଷୀ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ଆପଣ ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ଏ ମଣ୍ଡିରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଗୋଟିଏ କଥା ରହିଛି, ଗ୍ରାଉଣ୍ଡ ଜିରୋରେ ଯଦି ଦେଖିବେ ତାହେଲେ ମଣ୍ଡିରେ ବର୍ତ୍ତମାନ ଗଚ୍ଛିତ ହୋଇକି ରହିଛି ଧାନ। ଏବଂ ଏ ଯେଉଁ ଧାନ ଦେଖୁଛନ୍ତି ଇଏ ଗତକାଲିର ଧାନ ନୁହଁ, ଇଏ କିଛି ଦିନ ପୂର୍ବରୁ ଧାନ ଆସିକିରି ପହଞ୍ଚିଛି। ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଯେ DLPC ମିଟିଂରେ 28 ତାରିଖ ଦିନ ଧାନ ମଣ୍ଡି ଗୁଡ଼ିକ ଖୋଲିବ, ତେଣୁକରି ଅତାବିରା ଏବଂ ଗୋଡ଼ଭଗା ଏବଂ ପଦମପୁର ଏ ବିଭିନ୍ନ ଯେଉଁ ରହିଛି RMC ଅଣ୍ଡରରେ ଯେଉଁ ମଣ୍ଡି ଗୁଡ଼ିକ ରହିଛି ତାହା ଖୋଲିଛି ଗତକାଲି। ଏବଂ ଯେଉଁ ହିସାବରେ ବିଧିବଦ୍ଧ ଭାବରେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଯେଉଁ ଥାନ୍ତି, ଜିଲ୍ଲାପାଳ ଥାନ୍ତି ବା ସ୍ଥାନୀୟ ବିଧାୟକ ଥାନ୍ତି, ସେମାନେ ଉପସ୍ଥିତ ରହିକରି ଧାନ ମଣ୍ଡି ଗୁଡ଼ିକ ଖୋଲିଥାନ୍ତି। କିନ୍ତୁ ବିଧାନସଭା ଯେହେତୁ ଚାଲିଛି ସେହି ସମୟରେ କୌଣସି ନେତା ଉପସ୍ଥିତ ନ ରହି କିମ୍ବା ଜିଲ୍ଲା ପ୍ରଶାସନିକ ସ୍ତରରେ ଯଦି କହିବା ନେତା ତ ଉପସ୍ଥିତ ରହିଲେନି, କିନ୍ତୁ କୌଣସି ଜିଲ୍ଲାପାଳ କିମ୍ବା ଉପଜିଲ୍ଲାପାଳ ମଧ୍ୟ ମଣ୍ଡିକୁ ଗଲେନି ଏବଂ ଧାନ କିଣା ବିକା ଗତକାଲି ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟିଏ ବି ଧାନ ମଣ୍ଡିରୁ ଉଠି ନାହିଁ। ଆମ ସହିତ ଅଛନ୍ତି ସୁରେଶ ନେକାଣ୍ଟି। ସୁରେଶ, ଆପଣ କହିବେ ଏଇ ଯେଉଁ ଗ୍ରାଉଣ୍ଡ ଜିରୋରେ ପ୍ରକୃତରେ ଯେତେବେଳେ ଚାଷୀଙ୍କ କଥା ପଡ଼ୁଛି, ଚାଷୀ କିଭଳି ଭାବରେ ବର୍ତ୍ତମାନ ଧାନ କିଣାବିକାକୁ ନେଇକରି ଆଶଙ୍କାରେ ରହିଛି?
ଦେଖୁନ୍, ମଣ୍ଡି ତ ଖୋଲବାଟା ବିଳମ୍ବ କରିନେଇଛନ୍, ଯେନ୍ଟାକି ଆମେ ନଭେମ୍ବର 15 ତାରିଖ ମଣ୍ଡି ଖୋଲବାର୍ ଲାଗି ଜିଲ୍ଲା ପ୍ରଶାସନ ବାରମ୍ବାର ଅନୁରୋଧ କରବାର୍ ସତ୍ତ୍ୱେ ବି ଡିସେମ୍ବର 28, ନଭେମ୍ବର 28 ତାରିଖ ମଣ୍ଡି ଖୋଲିଛନ୍। ଏଇଟା ଫେର୍ ବି ଚାଷୀ ଧୈର୍ଯ୍ୟ ଧରିକିରି ଏତ୍କି ଦିନ ଧାନ ମାନେ ପକେଇକି ରଖିଥିଲୁ। ଇହାଦେ ଦେଖ୍ମା ବୋଲେ 28 ତାରିଖ କାଲି ମଣ୍ଡି ଖୋଲିଲା। ଜିଲ୍ଲା ପ୍ରଶାସନ ଯେନ୍ ପ୍ରକାର ବ୍ୟବସ୍ଥା କରବାର୍ କଥା ସେ ପ୍ରକାର ବ୍ୟବସ୍ଥା କିଛି ନାହିଁ। ଯଦି ଗତ ବର୍ଷ ଦେଖ୍ମା ବୋଲେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ବିଧାୟକ, ମନ୍ତ୍ରୀ ସବୁମାନେ ଆସିକରି ମଣ୍ଡି ଉଦ୍ଘାଟନ କରିକିରି ଧାନ କିଣା ବିକା ଆରମ୍ଭ କରିଥିଲେ। ଆର୍ ଗଲା ବର୍ଷ ଯଦି ଦେଖ୍ମା ବୋଲେ ସରକାର ବହୁତ ଗୁରୁତ୍ୱ ଦେଉଥିଲେ, ଗୋଟେ ଗୋଟେ ଜିଲ୍ଲାକେ ଗୋଟେ ଗୋଟେ ମନ୍ତ୍ରୀକେ ଦାୟିତ୍ୱ ଦେଉଥିଲେ ଧାନ କିଣା ବିକା ଦେଖବାର୍ ଲାଗି। ଇ ବର୍ଷ ଦେଖ୍ମା ବୋଲେ କେନ୍ ମନ୍ତ୍ରୀ କେହି ଦେଖା ଦର୍ଶନ ନାଇନ, କାହାକୁ ଦାୟିତ୍ୱ ନାଇଁ ଦେ। ଆର୍ ଗତକାଲି ମଣ୍ଡି ଯେନ୍ ଖୋଲା ହେଲା, ଗୋଟେ ବସ୍ତା ଧାନ ବି ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ନାଇଁ ହେଲା। ତାର କାରଣଟା ଅଛି ସରକାର ଆଡ଼ୁ ବ୍ୟବସ୍ଥା କିଛି ନାଇଁନ, ନା ମିଲର୍ସ ଟାର୍ଗେଟ୍ ଅଛି, ନା ମିଲର ଏଗ୍ରିମେଣ୍ଟ ଅଛି, ନା ଟାର୍ଗେଟ୍ ସୋସାଇଟିର ସାଇଟ୍ ନାଇଁ ଖୋଲବାର୍, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ମାନେ ଅଛି। ଏଥିଲାଗି ଧାନ କିଣା ବିକା ହେଇ ନାଇଁ ପାରିଲା। ମଣ୍ଡି ବିଳମ୍ବ କରୁଛନ୍, ଧାନ କିଣବାଟା ଲେଟ୍ କରୁଛନ୍, ଆର୍ କେବେ ଧାନ କିଣିବେ ଆର୍ କେତେ MSP ଦେବେ କିଛି ଜାଣି ନାଇଁ ପାର। ଯେନ୍ଟା 69 ଟଙ୍କା ବଢ଼ି ଚାଲୁକରି ମାସେ ଆଗରୁ ସରକାର ନିଜେ ଡିକ୍ଲେୟାର କରିଥିଲେ, ଇହାଦେ ସେଟା ଫେର୍ 69 ଟଙ୍କା କାଟିକରି ଫେର୍ 3100 ଟଙ୍କା ଦେମୁ କହିଲେନ। ଆମେ ତ 69 ଟଙ୍କା ଦେଉଲକୁ ନାଇଁ କହି ତାକର ତାକର ଦେମୁ କହିଲେ, ଫେର୍ ତାକର ତାକର କାଟିଦେଲେ। ନିଶ୍ଚିତ ଭାବେ ଚାଷୀ ପ୍ରତି ନିରାଶ ଅଛେ।
ନିଶ୍ଚିତ ଭାବରେ ଚାଷୀ ନିରାଶ ଅଛି। ଆପଣ କ'ଣ କହିବେ?
ମୋର୍ ନାଁ ହେଉଛି ଏକାଦଶିଆ ସାହୁ, ମୋର୍ ଗାଁ ହେଉଛି ବରାଗୁଡ଼ା। ମୁଁ ଗୋଟେ ଚାଷୀ ଆଉ ବହୁତ ଚାଷୀ ଇନୁ ଅଛନ୍। କାଁଥିର୍ ଲାଗି ଦେଖ, ଯେତେ ଦିନ ମାନେ ମାର୍କେଟ ଖୋଲବାର୍ ଲାଗି ଆମେ 10ରୁ 15 ତାରିଖ ମାର୍କେଟ ଖୋଲବାର୍ ଲାଗି କହିଲୁ, ଧାନ ମାନେ ହେଇଗଲା ବୋଲିକରି ଆମେ 15 ତାରିଖ 10 ତାରିଖ ଧାନ ମାନେ କାଟିଲୁ, ଆଉ ସବୁ ଖେତ ମାନକେ ଧାନ ପଡ଼ିଛେ, ମାର୍କେଟ ମାନକେ ଆନିକରି ଗଦେଇଛୁ। ତାରପରେ 24 ତାରିଖ ଖୋଲବେ, 25 ତାରିଖ ଖୋଲବେ ବୋଇଲେ ସେଟା ବି ନାଇଁ ପାରିଲା, 20 ତାରିଖ ବି ନାଇଁ ପାରିଲା, 28 ତାରିଖ ହେଲା। 28 ତାରିଖ ବି କେନ୍ସି ଅଫିସର କି କେନ୍ସି MLA ମନ୍ତ୍ରୀ କିଏ ବି ପାସ୍କି ନାଇଁ ହେବାର୍।
ତ ଧାନ କିଣା ବିକା ଏତେ ବିଳମ୍ବ କାହିଁକି ହେଲା?
ବିଲକୁଲ ବ୍ୟୋମକେଶ, ଇଏ ହେଉଛି ଗ୍ରାଉଣ୍ଡ ଜିରୋର ରିଅଲିଟି। ଗୋଟିଏ ପଟେ ମନ୍ତ୍ରୀ କହୁଛନ୍ତି ସବୁ କିଛି ଠିକଠାକ ଚାଲିଛି, କିନ୍ତୁ ଚାଷୀମାନେ କିଭଳି ଭାବରେ ସଫର ହେଉଛନ୍ତି ତାର ଚିତ୍ର ଆପଣଙ୍କ ମାଧ୍ୟମରେ ଆମେ ଲୋକଲୋଚନକୁ ବି ସାମ୍ନାକୁ ଆଣୁଛୁ। ସିଧାସଳଖ ଟିକେ ସମ୍ବଲପୁର ଯିବା। ବରଗଡ଼ର ତ ସ୍ଥିତି ଦେଖିଲେ, ସମ୍ବଲପୁର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଗୁଣମଣି ବିଶ୍ୱାଳ ଯୋଡ଼ି ହେଇଯାଇଛନ୍ତି। ଗୁଣମଣି, ବରଗଡ଼ରେ ମଣ୍ଡି ଖୋଲିଛି କିନ୍ତୁ ଏପର୍ଯ୍ୟନ୍ତ ଧାନ ବିକ୍ରି ହୋଇପାରି ନାହିଁ। ଚାଷୀମାନେ ତାଙ୍କର ଅସନ୍ତୋଷ ଜାହିର କରୁଛନ୍ତି, କେତେ ପ୍ରାପ୍ୟ ମିଳିବ ସେ ସମ୍ପର୍କରେ ବି ସେ ଦ୍ୱନ୍ଦ୍ୱରେ ଅଛନ୍ତି। ସମ୍ବଲପୁରରେ ଗ୍ରାଉଣ୍ଡ ଜିରୋରେ ରିଅଲିଟି କ'ଣ?
ନିଶ୍ଚିତ ଭାବରେ ୟାକୁ କ'ଣ ମଣ୍ଡି ଖୋଲିଛି ଆମେ କହିପାରିବା କି? ଦୋକାନ ଖୋଲିଛି ହେଲେ ଜିନିଷ ନାହିଁ, ଏଭଳିଆ ସ୍ଥିତି।
ବିଲକୁଲ
କହିବାର କଥା ହେଲା ମଣ୍ଡି ଖୋଲିଛି, ଧାନ କିଣା ବିକା ନାହିଁ। ଇଏ ଯୋଉ ଜିନିଷ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଗତକାଲି ଠାରୁ ଗୋଟେ ପ୍ରକାର ଅଚଳାବସ୍ଥା। ମିଲର୍ସ ଟ୍ୟାଗିଂ ହୋଇନାହାନ୍ତି, ମିଲର୍ସ ଏଗ୍ରିମେଣ୍ଟ କରିନାହାନ୍ତି, ମିଲର୍ସ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇନାହାନ୍ତି, କୋଉ ମିଲର୍ସ କୋଉ ମିଲ୍ସ ଟ୍ୟାଗିଂ ହେବ ତାହା ମଧ୍ୟ ଫାଇନାଲ ହେଇନାହିଁ, ଟାର୍ଗେଟ ଆସିନାହିଁ। ଇଏ କି ପ୍ରକାର ମଣ୍ଡି ଖୋଲିଛି? ଏ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ ମଣ୍ଡିକୁ ଧାନ ଆସିଛି ସତ, ହେଲେ କିଣାବିକା ଆରମ୍ଭ ହୋଇପାରିନାହିଁ। ଆପଣଙ୍କୁ ଦେଖେଇବି ଯେ କିଭଳି ଭାବରେ ଗତକାଲିଠାରୁ ଆସିଥିବା ଧାନ ବର୍ତ୍ତମାନ ସୁଦ୍ଧା ଖୋଲା ଆକାଶ ତଳେ ଏଠି ଯୋଉ ମାର୍କେଟ ୟାର୍ଡରେ ପଡ଼ି ରହିଛି। ଯୋଉ ବ୍ୟବସ୍ଥା ରହିବା କଥା ବ୍ୟବସ୍ଥା ନାହିଁ, ଭିତ୍ତିଭୂମି ନାହିଁ। ଏବଂ ୟା ଭିତରେ ଆପଣ ଇଏ ଦେଖୁଥିବେ ଯେ ଯେତେବେଳେ ଗତ ବର୍ଷ ଯେତେବେଳେ 22 ତାରିଖରେ ଧାନ ମଣ୍ଡି ଖୋଲିଥିଲା, ଏ ବର୍ଷ ମଧ୍ୟ ସମାନ ତାରିଖରେ ଧାନ ମଣ୍ଡି ଖୋଲିବା ପାଇଁ ଚାଷୀ ଦାବି କରିଥିଲା। ହେଲେ ପ୍ରଶାସନ ଡିଏଲପିସି ମିଟିଂରେ ଅଡ଼ି ବସିଥିଲା ଯେ 28 ତାରିଖ ମଣ୍ଡି ଖୋଲିବ। ତେବେ 28 ତାରିଖ ଯଦି ପ୍ରଶାସନ କହିବା ହିସାବରେ 6 ଦିନ ଚାଷୀମାନେ ଏ ବର୍ଷ ଅପେକ୍ଷା କଲେ, ତଥାପି ବ୍ୟବସ୍ଥା କାହିଁକି ହେଇପାରିଲା ନାହିଁ? ଇଏ ଗୋଟେ ଚାଷୀ ବର୍ତ୍ତମାନ ପ୍ରଶ୍ନ କରୁଛି। କଥା ହେଉଛି ଧାନ ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏ ଇଂରାଜୀ କ୍ୟାଲେଣ୍ଡର ହିସାବରେ ଧାନ ହୁଏ ନାହିଁ। ଧାନ ଜଳବାୟୁ, ପାଣିପାଗ, ଏ ଯଦି ଦେଖିବା କାର୍ତ୍ତିକ, ମାର୍ଗଶିର, ପୌଷ ଏଇ ହିସାବରେ ଧାନଟି ହୁଏ। ଏ ବର୍ଷ ଦଶହରା ବି ଦେଖିଥିବେ ଆପଣ ସେପ୍ଟେମ୍ବରରେ ଆସିଛି, ଯାହାଫଳରେ ଧାନ ପାଖାପାଖି ଗୋଟିଏ ମାସ ପାଖାପାଖି ହେଲାଣି, ତଥାପି ଧାନ କିଣା ଆରମ୍ଭ ହେଇନାହିଁ। ଚାଷୀଙ୍କର ଟିକେ ପ୍ରତିକ୍ରିୟା ନେବା ଯେ ଆଜି ପ୍ରକୃତରେ ଅଲ୍ଟିମେଟମ୍ ଦିଆଯାଇଛି, 11ଟା ସୁଦ୍ଧା ଧାନ ଯଦି ନ କିଣାଯାଏ ତେବେ ଏମାନେ ରେମେଡ ଠାରେ ରାଜନୈତିକ ସରି ଅର୍ଥନୈତିକ ଯୋଉ ଅବରୋଧ କରିବେ, ରାସ୍ତାରୋକ କରିବେ। ଆମେ ଟିକେ ପଚାରିବା ଯେ କାହା କାହାକୁ ଏମାନେ ଛାଡ଼ିବେ, କାହାକୁ ବାଦ ଦେବେ। ଆଜି ଯୋଉ ରାସ୍ତାରୋକ ହବ, କୋଉ କୋଉ ଗାଡ଼ି ଅଟକିବ?
ଦେଖୁନ୍ ଆଜ୍ଞା, ଆମକୁ ତ କାଲି ଦିନେ ଛାଡ଼ୁନ୍ ବୋଇଲେ ଆଉ ଦିନେ ଟାକୁନ୍, ଟାଇମ୍ ଦଉନ୍ ବୋଇଲେ ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଆସିଥିଲା, ଆମେ ଟାକିଲୁ। ଆଜି ଯଦି ଆମର ଏଛେନ୍ ଫଇସଲା ନାଇଁ ହେଲା, କିଛି ଆମର ଧାନ ନାଇଁ ଉଠିଲା ବେଲେ ଆମେ ରେମେଟ ଛକଟାରେ ରାସ୍ତା ଅବରୋଧ କରମୁ। ଖାଲି ଟ୍ରକ୍ ଗୁଡ଼ାକ, ବଡ଼ ବଡ଼ ଟ୍ରକ୍, ସବୁ ଟ୍ରକ୍ ପରିବହନ ଗାଡ଼ି ଅଟକାମୁ, ଆର୍ଥିକ ଅବରୋଧ କରମୁ।
ପରିବହନ। ଆଚ୍ଛା, ଆପଣ ଭାବୁଛନ୍ତି ଯେ 11ଟା ଯୋଉ ଅଲ୍ଟିମେଟମ୍ ଦେଲେ ପ୍ରଶାସନକୁ, 11ଟା ଭିତରେ କିଣା ହବ? ମିଲର୍ସ ମାନେ କରିଥିବେ ଯାଇକିରି ଏଗ୍ରିମେଣ୍ଟ, ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଥିବେ?
ଦେଖନ୍ତୁ, କାଲି ଯେଉଁ ଆଇଥିଲେ ସବ୍ କଲେକ୍ଟର ମ୍ୟାଡ଼ାମ୍, ଆମକୁ କାଲି ସନ୍ଧ୍ୟା ସୁଦ୍ଧା ସମାଧାନ ହେଇଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ଦିନ 10ଟା ହେଲାନ, 11ଟା ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୁସି ଖବର ଚାଷୀଙ୍କୁ ମିଳିପାରିନି।
ଏ ଚାଷୀ ଯୋଉ ଧାନ ଆଣିଥିଲେ ଗତକାଲି ଠାରୁ ଏମିତି ପଡ଼ିଛି।
ଖୋଲା ଆକାଶ ତଲେ କାଲିଠାରୁ, ଗତ କାଲିଠାରୁ ଧାନ ଆଣିକି ଖୋଲା ଆକାଶ ତଲେ ଆପଣ ଦେଖିପାରୁଥିବେ। ଆମ କ୍ୟାମେରା ମାଧ୍ୟମରେ ଆଉ ଥରେ ମୁଁ ଅନୁରୋଧ କରିବି ଯେ ସମ୍ପୂର୍ଣ୍ଣ ଭିଜୁଆଲଟି ଦେଖିବେ, ମଣ୍ଡି କେମିତି, ମଣ୍ଡିର ବ୍ୟବସ୍ଥା କେତେ ଅଚଳା ବ୍ୟବସ୍ଥା ଦେଖନ୍ତୁ। ଆଉ ଧାନ ଚାଷୀ ଆସିକି ରାତି ବି ଚାଷୀ ରହିଛନ୍ତି ଧାନ ଯୋଗୁ।
ଆଚ୍ଛା, ଇଏ ଥର ଯୋଉ କୁହାଯାଉଛି ପ୍ରକୃତରେ 800 ଟଙ୍କା ଇନପୁଟ ସବସିଡି ମିଳିବ ତ?
ସେଟା ବି ଆମେ ଦ୍ୱନ୍ଦ୍ୱରେ ଅଛୁ ଆଜ୍ଞା। ସେଟା କନଫର୍ମ ଆଗରୁ ସେମାନେ କହିଥିଲେ ଯେ ମିଡ଼ିଆ ମାଧ୍ୟମରେ, ଆପଣଙ୍କ ନ୍ୟୁଜ୍ ପେପର ମାଧ୍ୟମରେ ସେମାନେ 69 ଟଙ୍କା, 3169 ପାଇବେ ବୋଲି ଚାଷୀ ସେ ନିଜେ ସ୍ୱୀକାର କରିଥିଲେ, କିନ୍ତୁ ଏବେ ସେଟା ପୁରା ଦ୍ୱନ୍ଦ୍ୱରେ ଅଛି ସେଟା ସାର୍।
କୋଉ ଜିନିଷକୁ ଦ୍ୱନ୍ଦ୍ୱ? 69 ଟଙ୍କା ଯୋଉଟା ଏମଏସପି। ନିଶ୍ଚିତ ଭାବରେ ଯେତିକି ଏମଏସପି ତା ଉପରେ 800 ଟଙ୍କା।
ବିଲକୁଲ ଗୁଣମଣି, ଇଏ ହେଉଛି ରିଅଲିଟି। ଯଦିଓ ଗୋଟିଏ ପଟେ କୁହାଯାଉଛି ସବୁ କିଛି ଠିକଠାକ ଚାଲିଛି, କିନ୍ତୁ ବାସ୍ତବରେ କେତେ ଅବ୍ୟବସ୍ଥା ଭିତରେ ଚାଷୀମାନେ ବର୍ତ୍ତମାନ ମଣ୍ଡି ତ ଖୋଲି ଯାଇଛି କିନ୍ତୁ ଧାନ ବିକ୍ରି କରିପାରୁନାହାନ୍ତି। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ରହିଥିଲେ ଏବଂ ବ୍ୟୋମକେଶ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।